ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosy Daily Life. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଫୁଲ ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ବାର ଶନିବାର। ଆଜି ୟାଙ୍କର ଅଫିସ୍ ଛୁଟି ଥିଲା, ତ ଘରେ ଥିଲେ। ମୁଁ ତାଙ୍କୁ କହିଲି, 2 ମାସ ହେଲା ଆମେ କହୁଛେ ଇସ୍କନ ବାହାରୁଛି ଯିବେ ବୋଲି, ଚାଲୁନ ଆଜି ବୁଲିକି ଆସିବା। ଆଜିକାଲି କହିକି ଯାଇ ହେଉନି, ଚାଲ ଯିବା ବୁଲିକି ଆସିବା। ସେଇଠୁ କହିଲେ, ହଉ ଚାଲ, ଜଲ୍ଦି ଜଲ୍ଦି ବାହାରି ପଡ଼, ତାହେଲେ ଯିବା, ନହେଲେ ସନ୍ଧ୍ୟା ହେଇଯିବ ଜଲ୍ଦି। ତାପରେ ଆମେ ସବୁ ଫଟାଫଟ ମା ଝିଅ ବାହାରିଗଲୁ। ବାହାରିକି ପହଞ୍ଚିଗଲେ। ପହଞ୍ଚିଲା ପରେ ବାଇରେ ଦେଖିକି ଝିଅ ପୁରା ଖୁସି ହେଇଗଲା। ଆଉ ସେ ମୋ ଏଇଟା ଦେଖିନିଅନ୍ତୁ, ଏଇଟା ଅହମ୍ମଦାବାଦରେ ଇସ୍କନ ମନ୍ଦିର। ଝିଅ ତାର ଏଠି ପହଞ୍ଚିକି ତାର କ'ଣ ଦେଖିବ, ଖାଲି କହୁଛି, ମାମା ଚାଲ ଆଗରେ ଫଟୋ ଉଠେଇବି। ମୁଁ କହିଲି, ପ୍ରଣାମ ତ କରିଦେବେ। ପ୍ରଣାମ କରିଦେଇକି ତାପରେ ଆମେ ଯାଇ ଫଟୋ ଉଠିଲେ। ତା ଗୋଟେ ପରେ ଗୋଟେ ତାର ପୋଜ୍ ଦେବାର ଲାଗିଛି। ମୁଁ କିନ୍ତୁ ସେତିକି ଉଠା, ଚାଲ ଆଗରେ ଦର୍ଶନ କରିବା, ତାପରେ ଆସିଲା ବେଳେ ଆଉ ଥରେ ବାକି ଫଟୋ ଉଠେଇବୁ। କହିଲା, ନା ମାମା ନା, ମୁଁ ନ ଉଠିଲା ଯାଏଁ ମୁଁ ଜମାରୁ ଏଠୁ ଯିବିନି, ଆଗରେ ଉଠେଇବି, ତାପରେ ମୁଁ ଭିତରକୁ ଯିବି। ତାପରେ ଆମେ ହଉ ଠିକ୍ ଅଛି ବୋଲି କହିକି ଗୋଟେ ପରେ ଗୋଟେ ତା ଖୁସି ପାଇଁ ଯାହା ଉଠେଇଲେ, ଫଟୋ ଉଠେଇ ଦେଇକି ତାପରେ ଆମେ ଭିତରକୁ ଗଲୁ। ମୁଁ ଆଗରୁ ଥରେ ଆସିଛି ଏଇ ମନ୍ଦିରକୁ, ଥରେ ଯାଇଥିଲି 6 ବର୍ଷ ଆଗରୁ। ପୁଣି ଆଜି 6 ବର୍ଷ ପରେ ମୋତେ ଚାନ୍ସ ମିଳିଲା ଯିବା ପାଇଁ ମନ୍ଦିରକୁ ଦର୍ଶନ କରିବା, ଭଗବାନ ଦର୍ଶନ କରିବା ପାଇଁ, କୃଷ୍ଣ ଭଗବାନଙ୍କୁ। ଆମେ ତାପରେ ଭିତରକୁ ଚାଲିଗଲେ। ଭିତରେ ଦେଖିକି ଝିଅ ପୁରା ଖୁସି ହେଇଗଲା ପୁରା ଦେଖିକି। ଚାଲନ୍ତୁ, ଆପଣମାନଙ୍କୁ ଦର୍ଶନ। ମୋ ସହିତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ମାଆଙ୍କର ଆଶୀର୍ବାଦ ଆପଣଙ୍କର ସହିତ, ଆପଣଙ୍କ ପରିବାର ସହିତ ରହିଥାଉ। ଆପଣମାନେ ତ ଦେଖିଲେ, ଆମେ ଏବେ ଜଗନ୍ନାଥ ମନ୍ଦିର ଯାଇଥିଲେ, ତାପରେ ମହାଦେବ ମନ୍ଦିର ଯାଇଥିଲେ, ଏବେ ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଉଛେ। ସେଠି 9ଟା ମାଆଙ୍କ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି। ସେଠିକି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦର୍ଶନ କରିବା।
ଆପଣମାନେ ସମସ୍ତ ମାଆଙ୍କର ଦର୍ଶନ କରି ନେଇଥିବେ। ଏଠି ଲକ୍ଷ୍ମୀ ମାଆଙ୍କର ନଅଟା ରୂପ ଦେଖିବାକୁ ଆପଣମାନେ ପାଇଥିବେ। ଦର୍ଶନ କରି ଆସିକି ମୁଁ ସେ ମନ୍ଦିର ବାଇରେ ଆସିକି ଆମେ ଏବେ ବସିଛେ। ଏବେ ବହୁତ ଶାନ୍ତି ଲାଗୁଛି ମନ୍ଦିର ଭିତରେ ବସିବା ପାଇଁ। ଏଠି ଆଉ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଇଚ୍ଛା ହେଉଛି ଘରକୁ ଏବେ ନ ଯାଇକି ମନ୍ଦିର ଭିତରେ ବସିବା ପାଇଁ। କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ଆଉ ମାସେ ଉପରେ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନଥିଲି, ମୋ ଦେହ ଖରାପ ଥିଲା ବୋଲି ସେଥିପାଇଁ ଦେଇପାରୁନଥିଲି। ଆଉ ବହୁତ ସୁନ୍ଦର ଜାଗା। ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ଏବେ ଆମେ ଫେରୁଛୁ। ଏଇ ଫୁଲଟା ଭଲ ଲାଗୁଛି ନା? ମସ୍ତ ଲାଗୁଛି ନା? ଏ ସାଇଡ଼୍ରେ ପୁରା ଲାଇନ୍ କରି କନିଅର ଫୁଲ ପୁରା ଫୁଟିଛି। ମର୍ଣ୍ଣିଂରେ ସମସ୍ତେ ନେଇଯାଇଥିବେ ପୂଜା ପାଇଁ, ଆଉ କମ୍ କମ୍ ଅଛି। ଆଉ ବହୁତ ଭଲ ଲାଗୁଛି। ଘରୁ ଯିବା ପାଇଁ ଆଜି ପୁରା ଇଚ୍ଛା ହେଉନି, ଏଇଠି ଶାନ୍ତିରେ ବସିବା ପାଇଁ ଇଚ୍ଛା ହେଉଛି। ହେଲେ ସନ୍ଧ୍ୟା ହେଲାଣି, ଯିବାକୁ ପଡ଼ିବ ଏବେ ଘରକୁ। ଏବେ ଆମେମାନେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ ଆସିଗଲୁ। ଏଇଟା ଜଗନ୍ନାଥ ମନ୍ଦିର। ତାପରେ ଏଇ ସାଇଡ଼ରେ ମହାଦେବଙ୍କ ମନ୍ଦିର ଅଛି। ଏବେ ଆସିକି ଆମେ ଘରେ ପହଞ୍ଚିଲେ। ଟାଇମ୍ ଏବେ ଆସିକି ହେଲାଣି 8ଟା 5 ହେଇଛି। ଆମେ ଏମିତି ବହୁତ ଦିନରୁ ଭାବୁଥିଲେ ଆମେ ଇସ୍କନ ଯିବା, ଇସ୍କନ ଯିବା, କିନ୍ତୁ ସେମିତି ଠାକୁରଙ୍କର ବୋଧେ ଇଚ୍ଛା ନଥିଲା। ଯେବେ ଠାକୁର ଚାହିଁବେ ଆମକୁ ସେ ନେଇକି ଯିବେ। ସେଇଥିପାଇଁ ଆଜି ଏମିତି ବସିଥିଲେ, ପ୍ଲାନିଂ କଲେ ଚାଲ ଯିବା, ବହୁତ ଦିନ ହେଲା କହୁଛେ ଇସ୍କନ ଯିବା ଯିବା କହିକି ଯାଇପାରୁନେ, ଚାଲ ଆଜି ଯିବା ବୁଲିକି ଆସିବା। ଇସ୍କନ ହେଉଛି ଆମେ ଯେଉଁଠି ରହୁଛେ ଆମ ଘର ପାଖରୁ 12 କିଲୋମିଟର ହେବ ଇସ୍କନ। ଆଉ ଆମେ ଯିବା ଆସିବା 24 କିଲୋମିଟର ହେଇଯାଉଛି। ଆମେ ଫାର୍ଷ୍ଟ ଇସ୍କନ ଗଲେ। ଇସ୍କନରୁ ହେଇକି ବାଟରେ ଫେରୁଥିବା ସମୟରେ ସେଠି ଗୋଟେ ମହାଦେବ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ତାପରେ ମା ଲକ୍ଷ୍ମୀ ମନ୍ଦିର, ତାପରେ ଆମେ ପୁଣି ଘରକୁ ଆସୁଥିଲେ ସମୟରେ ବାଟରେ ଆମେ ଯାଇଥିଲେ ଆମ ସାଇବାଗ ମନ୍ଦିର ଯାଇଥିଲେ। ସାଇବାଗ ନୁହେଁ, ବସ୍ତ୍ରାପୁର ମନ୍ଦିର ଯାଇଥିଲେ। ଆଗରୁ ବି ମୁଁ ବସ୍ତ୍ରାପୁର ମନ୍ଦିର ଆପଣଙ୍କୁ ଦର୍ଶନ କରିଦେଇଛି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ବହୁତ ଭିଡ଼ ଥିଲା ତ ସେଥିପାଇଁ ବନେଇ ପାରିଲିନି। ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳେଇ ଆସିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ କମେଣ୍ଟ କରିବାରେ ଜମାରୁ ବି ଭୁଲିବେନି। ଫାର୍ଷ୍ଟ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ମୁଁ ତ ବାହାରୁ ଖାଇକି ପଳେଇ ଆସିଲି, ମୋତେ ତ ଭୋକ ନାହିଁ, ଆଉ ମୁଁ ଆଉ କିଛି ଖାଇବିନି। କିନ୍ତୁ ଝିଅ ଆଉ ଆଙ୍କ ପାଇଁ ସେମାନେ କମ୍ କମ୍ ଖାଇଛନ୍ତି। ସେମାନେ ଯେତେ ଖାଇଲେ ବି ତାଙ୍କୁ ଭୋକ ଲାଗିବ, 10ଟା ପରେ ଭୋକ ଲାଗିବ। ସେଥିପାଇଁ ମୁଁ ଯିବା ଆଗରୁ ବନେଇକି ଯାଇଥିଲି, ଆଳୁ ପରଟା ହେବ ଆଉ ପନିର ପରଟା ହେବ। ସେଥିପାଇଁ ମୁଁ ସିଟି ମାରିକି ଯାଇଥିଲି, ଆଳୁ ସିଝେଇ ଦେଇକି ଯାଇଥିଲି, ସିଝେଇ ଦେଇଛି, ଅଟା ଦଳିକି ଯାଇଥିଲି। ଏଠି ପନିର କାଟୁଛି ପରଟା ପାଇଁ। ଫଟାଫଟ ଆଳୁ ପରଟା, ପନିର ପରଟା ସଙ୍ଗେ ସଙ୍ଗେ ବନେଇଦେବି ଆଉ ଫଟାଫଟ ଖାଇଦେବା। ଆଉ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ମୋ ନିଜ ଜାଗାକୁ। ଯିଏ ବି ଯୁଆଡ଼େ ଯାଆନ୍ତୁ, ଯେତେ ବାଇରେ ଯେତେ ବୁଲିକି ଆସନ୍ତୁ, ଶାନ୍ତି ତ ଲାଗିବ ନିଶ୍ଚୟ, ମୁଁ ଜାଣିଛି। କିନ୍ତୁ ନିଜ ଘରେ ଯେଉଁ ଶାନ୍ତି ଅଛି ନା, ସେଠୁ ଆଉ କେଣେ ଶାନ୍ତି ନାହିଁ। ଆଉ ନିଜ ଘରେ ନିଜ କିଚେନ୍ରେ ସବୁଠୁ ଶାନ୍ତି। ମୁଁ ଭାବୁଥିଲି ଦୁଇଟା ବନେଇବିନି, ଗୋଟେ କିଛି ଗୋଟେ ବନେଇଦେବି, ସର୍ଟକଟ୍ରେ ମୁଁ ପାରିଯିବି। ହେଲେ କ'ଣ କରିବି, ଦୁଇଟା ବନେଇତେ ପଡ଼ିବ। ଝିଅ ପନିର ଖାଇବନି, ତାର ଆଳୁ ପରଟା ଫେଭରାଇଟ୍। ଝିଅର ବାପା ଯିଏ, ସେ ଆଳୁ ପରଟା ଖାଇବନି, ତାଙ୍କର ପନିର ପରଟା। କ'ଣ କରିବା, ଦୁଇଟା ଯାକ ବନେଇଦେବା ଆଉ ଗୋଟେ ଖୁସି। ଆଉ ଚାଲନ୍ତୁ, ଫଟାଫଟ ବନେଇଦେବା, ଖାଇଦେବା। ଏବେ ଟାଇମ୍ ଆସି କେତେ ହେଲାଣି? 8:30। ଆପଣ ସମସ୍ତେ ଖାଇ ପିଇ ସାରିଲେଣି ନା? ନା ଏବେ ଚାଲିଥିବ? ମୁଁ ଜାଣିନି କାହା ଆଡ଼େ, କେଉଁ ଆଡ଼େ, କେଉଁ ଟାଇମ୍ରେ କିଏ ଜଲ୍ଦି ଖାଇଦିଅନ୍ତି, କିଏ ଲେଟ୍ରେ ଖାଆନ୍ତି। ସବୁବେଳେ ତ ମୋର 7ଟା 7:30 ଭିତରେ ଖାଇବା ବନା ସରିଯାଏ। 7:30 8ଟା ଭିତରେ ଖାଇଦେଉ। ଆଜି ଟିକେ ଲେଟ୍ ହେଇଯାଇଛି, ଆଉ ଚଳିବ, ଦିନ ତ ଏମିତି ଲେଟ୍ ଚଳିବ ନା। ଏଥିରେ ପନିର ନେଇଛି, ଏଥିରେ ଆଳୁ ନେଇଛି। ଫଟାଫଟ ମସଲା ଦେଇକି ସାଙ୍ଗେ ସାଙ୍ଗେ ବନେଇଦେବି 2 ମିନିଟ୍ର। 2 ମିନିଟ୍ରେ କିଏ ବନେଇ ପାରିବେ? ଏମିତି ମଜାକ ତ 2 ମିନିଟ୍ କହିଦିଅନ୍ତି, କିନ୍ତୁ ବନେଇଲା ବେଳକୁ 10 ମିନିଟ୍ ନିହାତି ଲାଗିବ, ଯେତେ ଯାହା ହେଲେ ବି। ଚାଲ, ଫଟାଫଟ ବନେଇଦେବା, ତାପରେ ଦେଖିବା କେମିତି କ'ଣ ହେଉଛି। ଏବେ ମୋର ସବୁ କାମ ସରିଯାଇଛି। ଯାହା ଯେମିତି କିଚେନ୍ରେ କାମ ଥିଲା, ବାସନ ଧୁଆ, ଗ୍ୟାସ୍ ପୋଛା ସବୁ ସରିଗଲା। ଏବେ ମୁଁ ରୁମ୍କୁ ପଳେଇ ଆସିଲି। ଏବେ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା, ସବସ୍କ୍ରାଇବ୍ ବି କରିଦେବେ। ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଜମାରୁ ଦେଖିବାକୁ ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।